ବର୍ତ୍ତମାନର ସବୁଠାରୁ ଦୁର୍ଘଟଣାରେ ହରିଣ ଗୁରୁତର ଭାବରେ ଆହତ ସମୟରେ ଉଦ୍ଧାର କଲେ ସ୍ଥାନୀୟ ଯୁବଗୋଷ୍ଠୀ। ଖବର ପାଇ ପହଞ୍ଚିଲା ଅବିଳମ୍ବେ ପହଞ୍ଚିଲା ବନ ବିଭାଗ। ଅସୁରକ୍ଷିତ ହୋଇ ପଡ଼ିଲେଣି ଜଙ୍ଗଲୀ ଜୀବଜନ୍ତୁ। ଦୁର୍ଘଟଣାରେ ଆହତ ହରିଣଟିକୁ ଯଥାଶୀଘ୍ର ଉଦ୍ଧାର କଲେ ମହାକାଳପଡ଼ା ଅଞ୍ଚଳ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଞ୍ଚଳରେ ଥିବା ହେନ୍ତାଳ ଜଙ୍ଗଲ ଅସୁରକ୍ଷିତ ହୋଇ ପଡ଼ିଗଲାଣି। ଜଙ୍ଗଲରେ ଦିନକୁ ଦିନ ଦେଖାଯାଉଛି, ଯାହା ପାଇଁ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଜୀବଜନ୍ତୁ। ଏବେ ପ୍ରଚଣ୍ଡ ଗ୍ରୀଷ୍ମରେ ଜଙ୍ଗଲରେ ମିଠା ପାଣି ମିଳୁନାହିଁ, ଯାହା ପାଇଁ ମିଠା ପାଣି ଅନୁସନ୍ଧାନରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ହରିଣଟି ଏବେ ଦୁର୍ଘଟଣାରେ ଗୁରୁତର ଆହତ ଅବସ୍ଥାରେ ମହାକାଳପଡ଼ା ବସଷ୍ଟାଣ୍ଡ କଡ଼ରେ ପଡ଼ି ଛଟପଟ ହେଉଥିବା ସମୟରେ ମା ରାମଚଣ୍ଡୀ ଦର୍ଶନ କରି ଫେରୁଥିବା ମହାକାଳପଡ଼ା ଅଞ୍ଚଳରେ ଅବିନାଶ ମିଲିକ ଓରଫ ବିଜୁଆ ଗାଡ଼ିଟିକୁ ଅଟକାଇ ଦେଖେ ତ ହରିଣ ଦୁର୍ଘଟଣାରେ ଛଟପଟ ହେବା ସହିତ ନାକ ଓ ପାଟିରୁ ବ୍ଲଡ ବାହାରୁଥିଲା। ଅବିନାଶ ଆହତ ହରିଣଟିକୁ ଉଦ୍ଧାର କରି ନିଜ ଘରେ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚିଥିଲେ ଏବଂ କିନ୍ତୁ ଆହତ ହରିଣୀ ଚିକିତ୍ସାରେ କବଳ ହେବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।